ନିରଞ୍ଜନ ବିଶି, ଆପଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଭୋଟରଙ୍କ ମୁଡ୍ ପରଖୁଛନ୍ତି, ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ। ଆପଣ କେମିତି ଦେଖୁଛନ୍ତି ଇଏ ବାଇ ଇଲେକ୍ସନ କ'ଣ ହେବାକୁ ଯାଉଛି, କିଭଳି ଭାବରେ ଲୋକଙ୍କର ମୁଡ୍କୁ ଆପଣ ପରଖୁଛନ୍ତି?
ନମସ୍କାର। ନୂଆପଡ଼ା ବାଇ ଇଲେକ୍ସନ୍ ବିଜୁ ଜନତା ଦଳର ବିଜୟ ହେବ, କାରଣ ଆମର ଚାରିଥର ଯାକ ବିଜେଡ଼ି ଜିତିଥିଲା। ବିଜେଡ଼ିର ପ୍ରାର୍ଥୀ ଆମର ବିଜେଡ଼ି ନେତା ରାଜୁ ଭାଇ ଥିଲେ, ମନ୍ତ୍ରୀ ଥିଲେ, ତିନିଥର ଏମଏଲଏ ଥିଲେ। ତେଣୁକରି ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ହେଇଗଲା। ସବୁ ଗାଁ ଗତକାଲି ଆମର ପ୍ରିୟ ନେତା, ଓଡ଼ିଶାର ଜନମାନସର ଜନନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ମଉଡ଼ମଣି ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଲେ। ତାଙ୍କୁ ଦେଖିବାର ଲାଗି ଆଜ୍ଞା 20ରୁ 25 ହଜାର ଲୋକ ଆସିଯାଇଥିଲେ ସ୍ୱତଃପ୍ରବୃତ୍ତ ଭାବରେ। ତ ଲୋକଙ୍କର ଭିତରେ ପ୍ରବଳ ଆଗ୍ରହ, ପ୍ରବଳ ଉତ୍ସାହ। ସେମାନେ ବିଜେଡ଼ିକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ନବୀନ ବାବୁଙ୍କର ପ୍ରାର୍ଥିନୀକୁ ଭୋଟ ଦେବେ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଲୋକ ଭଲ ପାଆନ୍ତି, ନବୀନ ବାବୁକୁ ଲୋକ ଭଲ ପାଆନ୍ତି ଏବଂ ବିଶେଷ କରିକିରି ବିଜୁ ବାବୁ ନୂଆପଡ଼ା ଜିଲ୍ଲାର ସୃଷ୍ଟିକର୍ତ୍ତା। ସେ ନୂଆପଡ଼ାକୁ ଜିଲ୍ଲାର ମାନ୍ୟତା ଦେଇଥିଲେ, ସେଇଟା ଲୋକଙ୍କର ମନେ ଅଛି। ଗାଁ ଯେତେ ଗାଁ, ପାହାଡ଼ ପର୍ବତ ଭିତରର ଗାଁକୁ ଯିବେ, ଆଦିବାସୀ ଗାଁକୁ ଯିବେ, ସମସ୍ତଙ୍କର ମନରେ ଗୋଟେ କଥା, ପ୍ରଶଂସା, କୃତଜ୍ଞତା ଯେ ବିଜୁ ବାବୁ ନୂଆପଡ଼ାକୁ ଜିଲ୍ଲା କରିଥିଲେ। ତାଙ୍କର ପୁଅ ନବୀନ ବାବୁ 24 ବର୍ଷ ଭିତରେ ନୂଆପଡ଼ା ଜିଲ୍ଲାକୁ ସରସ ସୁନ୍ଦର କରିଥିଲେ। ସବୁ ଗାଁକେ ସଡ଼କ, ସବୁ ଗାଁକେ ବିଜୁଳି, ସବୁ ଗାଁକେ ପିଇବାର ପାଣି, ସବୁ ଗାଁକେ ସୁନ୍ଦର ଭାବରେ ପିଚୁ ରାସ୍ତା ହେଇଛି, ବିଜୁ ଏକ୍ସପ୍ରେସ୍ we ହେଇଛି ଏବଂ ସବୁ ଚାଷୀର କ୍ଷେତକେ ଜଳସେଚନର ସୁବିଧା କରାହେଇଛି। ଏଟା ସବୁ ଗାଁରେ ଆମେ ଦେଖୁଛୁ। ତ ସୁନ୍ଦର ଭାବରେ ଲୋକ ଆମର ପ୍ରଶଂସା କରୁଛନ୍ ନବୀନ ବାବୁଙ୍କୁ। କାଲି ତାଙ୍କୁ ହରିବୋଲ ହୁଲାହୁଲିରେ ସ୍ୱାଗତ କଲେ, ସମସ୍ତେ କୃତଜ୍ଞତା ଜ୍ଞାପନ କଲେ। ଏବଂ ଆଜି ଆମେ ଯାଇଥିଲୁ ସୁନାଦେଇ ମନ୍ଦିର। ତ ସୁନାବେଡ଼ା ପାହାଡ଼ ପର୍ବତ ଜଙ୍ଗଲ, ସିଏ ଜଙ୍ଗଲ ପାହାଡ଼ ପର୍ବତରେ ଥିବାର ଆଦିବାସୀ, ଆଦିମ ଆଦିବାସୀ PVTG, ସେମାନଙ୍କର ଭିତରେ ବି ପ୍ରବଳ ଆଗ୍ରହ, ପ୍ରବଳ ଉତ୍କଣ୍ଠା। ସେମାନେ ଏ ଆସନ୍ତା 7 ତାରିଖରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆସିବେ ଖରିଆର ରୋଡ଼ ନୂଆପଡ଼ା, ତାଙ୍କୁ ଦେଖି ଆସିବାର ଲାଗି ବି ସେମାନେ ଆଜିଠୁ ସଜବାଜ।
ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଯାହା ଆପଣ କହୁଛନ୍ତି ଯେ ପୂର୍ବ ସରକାରର ବିକାଶ ଏବଂ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଇଏ ହିଁ ଆପଣଙ୍କ ଦଳ ପାଇଁ ଗୋଟେ ପ୍ରମୁଖ ଆଧାର ହେବ ଇଏ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ। ଜନତା ଜନାର୍ଦ୍ଦନଙ୍କ ରାୟକୁ ସମସ୍ତଙ୍କର ଅପେକ୍ଷା ନଭେମ୍ବର 14କୁ। ଓକେ।